5 ଦିନର ଖେଳ ଦେଢ଼ ଦିନରେ ଖତମ। ନିଜ ମାଟିରେ ଧୂଳି ଚାଟିଲା ଦକ୍ଷିଣ ଆଫ୍ରିକା। କେପଟାଉନରେ ମ୍ୟାଚ୍ ଜିତି ଇତିହାସ ରଚିଲା ରୋହିତ ବାହିନୀ। ପ୍ରଥମ ଟେଷ୍ଟ ମାତ୍ର 3 ଦିନରେ ଶେଷ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଦେଢ଼ ଦିନରେ ସରିଗଲା। ତେବେ ଏହି ଦୁଇଟି ମ୍ୟାଚ୍ କିନ୍ତୁ ଅନେକ କୀର୍ତ୍ତିମାନ ଛିଡ଼ା କଲା। ବିଶେଷ କରି ଦ୍ୱିତୀୟ ଟେଷ୍ଟରେ ଗୋଟିଏ ଦିନରେ 23ଟି ୱିକେଟ୍ ଯିବା ପରେ 55 ରନ୍ରେ ଘରୋଇ ଟିମ୍ ଅଲ୍ ଆଉଟ୍ ହେବା ଆଉ ଭାରତ ମଧ୍ୟ 6 ଜଣ ବ୍ୟାଟର ଶୂନ କରି ଆଉଟ୍ ହେବା ଟେଷ୍ଟ କ୍ରିକେଟ୍ ପାଇଁ ଘଟଣା ବହୁଳ ଥିଲା। ଦ୍ୱିତୀୟ ଟେଷ୍ଟକୁ ମାତ୍ର ଦେଢ଼ ଦିନରେ ଶେଷ ହେବା ଏକ ନୂଆ ମାଇଲଖୁଣ୍ଟ। ମ୍ୟାଚ୍କୁ 7 ୱିକେଟ୍ରେ ଜିତି ଭାରତୀୟ ଟିମ୍ ଦୁଇଟିକିଆ ସିରିଜ୍କୁ ବରାବର କରିଛି। ଏହା ବାଦ 32 ବର୍ଷ ଧରି ଜାରି ରହିଥିବା ଲଜ୍ଜାଜନକ ରେକର୍ଡକୁ ମଧ୍ୟ ଭାରତୀୟ ଟିମ୍ ଏଥର ଭାଙ୍ଗି ଦେଇଛି। ଆଜି ଯାଏଁ ଭାରତୀୟ ଟିମ୍ କେବେ କେପଟାଉନରେ ଦକ୍ଷିଣ ଆଫ୍ରିକାକୁ ହରାଇ ନଥିଲା। ଟେଷ୍ଟ କ୍ରିକେଟରେ 147 ବର୍ଷ ଇତିହାସରେ କେବଳ 25 ଥର ଏମିତି ହୋଇଛି, ଯେବେ 2 ଦିନ ଭିତରେ ଖେଳ ଶେଷ ହୋଇଯାଇଛି। ଭାରତ ପାଇଁ ଏହା ତୃତୀୟ ଅବସର ଥିଲା। ଆଜିର ମ୍ୟାଚ୍କୁ ମିଶାଇ ଭାରତ ଏପରି ତିନୋଟି ଟେଷ୍ଟରେ ବିଜୟ ହାସଲ କରିଛି। କେପଟାଉନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ 153 ରନ୍ କରିଥିଲା। ଫଳରେ ଭାରତକୁ 98 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ମିଳିଥିଲା। ଦକ୍ଷିଣ ଆଫ୍ରିକା ପାଇଁ ଦ୍ୱିତୀୟ ଇନିଂସରେ ଏଡେନ୍ ମାର୍କ୍ରମ 106 ରନ୍ ଇନିଂସ ଖେଳିଥିଲେ। ହେଲେ ଜସପ୍ରୀତ ବୁମରାଙ୍କ 6 ୱିକେଟ୍ ଦଖଲ ଯୋଗୁଁ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ କେବଳ 176 ରନ୍ କରିବାକୁ ସକ୍ଷମ ହୋଇଥିଲା। ଘରୋଇ ଟିମ୍ 176 ରନ୍ରେ ଅଲ୍ ଆଉଟ୍ ହେବାରୁ ଭାରତକୁ 79 ରନ୍ରେ ଟାର୍ଗେଟ୍ ମିଳିଥିଲା। 12 ଓଭରରେ 3 ୱିକେଟ୍ ହରାଇ ଭାରତ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଛି। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମହମ୍ମଦ ସିରାଜଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। ସମ୍ପୂର୍ଣ୍ଣ ମ୍ୟାଚ୍ ମାତ୍ର 107 ଓଭର ଖେଳାଯାଇଛି। Bureau report, ଓଡିଶା ରିପୋର୍ଟର।